ହ୍ୟାଲୋ ହ୍ୟାଲୋ, ସୃଷ୍ଟି ମାମା କ'ଣ କରୁଛନ୍ତି? ହ୍ୟାଲୋ ହ୍ୟାଲୋ କହିଦିଅ। ମାମାଙ୍କୁ ଟିକେ ଫୋନ୍ କଲ। ହ୍ୟାଲୋ ମାମା, ଫୋନ୍ କଲ। ହ୍ୟାଲୋ ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜିର ବ୍ଲଗ୍ ମୋ କୁନି ସୃଷ୍ଟି ମା ଠାରୁ ଆରମ୍ଭ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବି। ହ୍ୟାଲୋ।
ହ୍ୟାଲୋ କରୁଛି ବା।
ହ୍ୟାଲୋ।
କ'ଣ କହୁଛି ବା?
କ'ଣ କହୁଛ?
ମା।
ଫୋନ୍ ନେଇ ଆସିଲୁ ବୋଲି କେମିତି ସେ ଫୋନ୍ ମାଗୁଛି। ହେଇଠି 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 ଫୋନ୍, ହେଇଠି ହେଇଠି ଫୋନ୍। ତମେ ଆଗ ନାକ ଟେକିଦେଲ ମାମା, ଟିକେ ନାକ ଟିକେ ଟେକିଦେଲ ନାକ। ହଁ, ହଉ ହଉ ହଉ, ନିଅ। ଟିକେ ନାକ ଟେକିଦେଲ ମାମା। ଇ ଟିକେ ହୁଁ। ଟାଟା ଟାଟା କରିଦେ, ଡ୍ରେସ୍ ପକେଇ ଦିଅ। ଟାଟା କରିଦିଅ, ଟାଟା ଟାଟା। ଡାକିଦେଲ ଡାକିଦେଲ ଡାକିଦେଲ, ଏମିତି ଏମିତି। ନା, ଡାକ ଡାକ ଡାକ, ଏମିତି ଏମିତି କରିଦେଲ, ଏମିତି ଏମିତି। ଟାଟା ଟାଟା କରିଦେଲ, ଟାଟା। ତାଲି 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 କର ଆଗ, ତାଲି ତାଲି କର ଆଗ, ତାଲି ତାଲି କର, ତାଲି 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 ତାଲି। ଆଗ ଡାକିଦେଲ, ଏମିତି ଏମିତି ହାତ ଥରେ ଡାକିଲ, ଏମିତି ଏମିତି ଡାକିଲ। ଡାକିଦିଅ ଡାକିଦିଅ। ଆଚ୍ଛା ଆଚ୍ଛା ଆଚ୍ଛା। କୋବି ଚପ୍ ଖାଇବା ପାଇଁ ବହୁତ ମନ ହେଲା, ତ ସେଥିପାଇଁ କି ଦେଖନ୍ତୁ, ଏଠି ମୁଁ କୋବିକୁ କାଟିକି ରଖିଦେଇଛି। ଚାଲନ୍ତୁ, ଏବେ ତା ପ୍ରୋସେସ୍ରେ ଯିବା। କେମିତି କ'ଣ ମୁଁ କୋବି ଚପ୍ ଛାଣୁଛି, ତାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଗ୍ୟାସ୍ଟା ଅନ୍ କରିକି ତାର କଡ଼େଇ ବସେଇଦେବା। କୋବି ଚପ୍ କରିବା ପାଇଁ ମୁଁ ଏଠି କୋବିକୁ ଟିକେ ବଡ଼ ବଡ଼ ସାଇଜ୍ର ଏମିତି କାଟିକି ରଖିଛି। ଏଥିରେ ମୁଁ ହଳଦୀ ଗୋଟେ ଚାମଚ ପକାଇଛି ଆଉ ଅଳ୍ପ କିଛି ଲୁଣ ପକାଇଛି। ଇଏ ଫୁଟି ଆସିଲା ପରେ ଆମେ ସେଥିରେ ଏବେ କୋବିକୁ ପକାଇବା। ଶୀତ ଦିନରେ ତ ଜାଣିଥିବେ ଆପଣମାନେ, ସବୁ ପ୍ରକାର ପନିପରିବା ମିଳେ, ଖାସ୍ କରିକି କୋବି। କୋବି ମୋତେ ବହୁତ ହି ପସନ୍ଦ। ତ ସେଥିରେ ଆଜି ମନ ହେଲା କୋବି ଚପ୍ ଛାଣି ଖାଇବା ପାଇଁ। ସେଥିପାଇଁ ମୁଁ ଏଠି ଗରମ ପାଣି ଟିକେ କୋବିକୁ ଫୁଟେଇ ଦେବି। ତାପରେ ତ ବାହାର କରି ସାରିକି ଗରମ ପାଣିରୁ ଏଇଟା ମସଲା ପ୍ରସ୍ତୁତ କରୁଛି। ରସୁଣ ଛଡ଼େଇବା ମୋତେ ବହୁତ କଷ୍ଟ ଲାଗେ, ବହୁତ କଷ୍ଟ ମୋତେ ରସୁଣ ଛଡ଼େଇବା। ତ ଅଦା ରସୁଣ ଟିକେ ପେଷ୍ଟ ଟିକେ ପକାଇବା ପାଇଁକି ମୁଁ ଏତେ ଅଦା ରସୁଣକୁ ସେ କରିକି ତାର ଟିକେ ପେଷ୍ଟ ବନେଇଦେବି। ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ, କ'ଣ କେମିତି ମୁଁ କ'ଣ କରୁଛି। ପ୍ରଥମେ କୁହନ୍ତୁ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ସଦାବେଳେ ନିଜ ମାଇଣ୍ଡକୁ, ନିଜକୁ ପଜିଟିଭରେ ରଖିଥାନ୍ତୁ। ଏମିତି ବହୁତ ଲୋକ ଅଛନ୍ତି ଯିଏ ଆପଣଙ୍କର ଗୋଡ଼ ଟାଣିବେ। ଆପଣ ଯଦି କିଛି କରିବା ପାଇଁ ଚାହୁଁଥିବେ, ଆପଣଙ୍କୁ କରିବା ପାଇଁ ଦେବେ ନାହିଁ। ତ ଏଭଳି ଲୋକକୁ ଚିହ୍ନନ୍ତୁ ଆଉ ତାଙ୍କଠୁ ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ଠିକ୍ କହିଲି ନା? ଚାଲନ୍ତୁ, ଡେରି କରିବାନି, ଗରମା ଗରମ ଚା ସହିତ କୋବି ଚପ୍ ଖାଇବା। ପାଣି ଏବେ ଟିକେ ଫୁଟି ଆସିଲାଣି, ଏଥିରେ କୋବି ଗୁଡ଼ାକ ପକାଇଦେବା। ଯାହା ସେଥିରେ ପୋକ ମୋକ ଥିବ, ଏ ସବୁ ସେଥିରେ ସୁଆ ସୁଆ ହେଇଯିବ। ଏଠି ମୁଁ କୋବି ଅନୁସାରେ ଯେତିକି କୋବି ନେଇଛି, ସେଇ ଅନୁସାରେ ମୁଁ ବେସନ ନେଇଛି। କାରଣ ବେସନଟା ଟିକେ ଯେହେତୁ ଟିକେ ବହଳିଆ ଟାଇପ୍ର ହେବ, କାରଣ ବେଶୀ ପତଳା କରିବାନି ନା ବେଶୀ ବହଳିଆ ବି କରିବାନି, କାହିଁକିନା ବେଶୀ ପତଳା ଛାଣିବନି, ବେଶୀ ବହଳିଆ ହେଇଗଲେ ସେ ପୁରା କାଦୁଆ କାଦୁଆ ଲାଗିବ। ଆପଣ ସେଇ ଅନୁସାରେ ଆକୁ ବେସନର ବ୍ୟାଟରଟା ସେଇ ଅନୁସାରେ ବନେଇବେ। ଏବେ ଏଥିରେ ଲୁଣ ପକାଇବା ସ୍ୱାଦ ଅନୁଯାୟୀ। ତାପରେ ଟିକେ ସ୍ଲାଇସ୍ କଲର୍ ପାଇଁକି ମୁଁ ଏଠି ହଳଦୀ ଗୁଣ୍ଡ ପକାଉଛି। ଆପଣମାନେ ଚାହିଁଲେ ନ ପକାଇ ମଧ୍ୟ ବି ପାରନ୍ତି। ଆପଣଙ୍କର ଯଦି ଜୁଆଣି ଅଛି, ଆପଣ ଏ ସମୟରେ ପକାଇ ପାରିବେ। ଏଥିରେ ଟିକେ ଗୋଟେ ପିଞ୍ଚ, ବେଶୀ ନୁହେଁ, ଖାଇବା ସୋଡ଼ା ଦେହ ପ୍ରତି ଭଲ ନୁହେଁ, ଗୋଟେ ପିଞ୍ଚ ଖାଇବା ସୋଢ଼ା।
ଆଉ ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଏଇଟା ପେଷ୍ଟ ମୁଁ ବନେଇଛି। ଏଥିରୁ ଆମେ ନେବା ଗୋଟେ ବଡ଼ ଚାମଚ। ତାପରେ ଏବେ ଦେଖନ୍ତୁ, ଏଇଟା ଫୁଟି ଆସିଲାଣି ଭଲ ଭାବରେ। ଏବେ ଆମେ ତାକୁ ଏବେ କାଢ଼ିଦେବା। କୋବି ଫୁଟି ଆସିଲାଣି, ଏବେ ତାକୁ ଆମେ କାଢ଼ିଦେବା। ଏଥିରେ ତ ସେ ପ୍ରାୟ 60%, 70% କୁକ୍ ବି ହେଇଯାଇଥିବ। ଚାଲନ୍ତୁ, ଏଇଟା ଏବେ ତାର ବ୍ୟାଟର୍ ବନେଇବା। ଦେଖନ୍ତୁ, ମୋର ବେସନର ଏମିତି ହିଁ ତା ବ୍ୟାଟରଟା ଏମିତି ହିଁ ବନେଇବେ। ବେଶୀ ପତଳା କରିବେନି କି ବେଶୀ ମୋଟା ରଖିବେନି। ଚାଲନ୍ତୁ, ବେସନ ଏବେ ହେଇଗଲା। ଏବେ ଆମେ ଗ୍ୟାସ୍ ଅଫ୍ କରିକି କୋବିକୁ ଛାଣିଦେବା। କୋବିକୁ ଛାଣିଦେବା ଗୋଟେ ପ୍ଲେଟ୍କୁ। କୋବିକୁ ଏମିତି ପାଣିରେ ଫୁଟେଇଥିଲି, ତାକୁ ଛାଣିକି ଏମିତି ରଖିଦେଇଛି ଗୋଟେ ପ୍ଲେଟ୍ରେ। ବେସନର ବ୍ୟାଟର୍ ଦେଖନ୍ତୁ, ମୁଁ ବେସନକୁ ଭଲ ଭାବରେ ଗୋଳେଇକି କିଛି ସମୟ ରଖିଦେଇଥିଲି, ନିହାତି 15 ମିନିଟ୍ ପାଖାପାଖି ରଖିଦେଇଥିଲି। ଏବେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଥିଲି। ସେଥିରେ ମୁଁ ଏବେ ଛାଣିଲା ବେଳେ ତେଲ ମଧ୍ୟ ଦେଇଦେଇଛି। ତେଲ ଟିକେ ଗରମ ହେଇଗଲା ପରେ ଆମେ ଏବେ କୋବିକୁ ବ୍ୟାଟର୍ ସହିତ ଭଲସେ ଗୋଳେଇକି ଏବେ ତାକୁ ଛାଣିବା।
ଏବେ ଆସନ୍ତୁ ଛାଣି ନେବା। ତେଲ ଗରମ ହେଇଗଲାଣି। ଏମିତି ବେସନରେ ତାକୁ ଏମିତି ଭଲସେ ଡିପ୍ କରିକି ଏମିତି ଛାଣି ନେବା।
ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଆର ପଟ ସାଇଡ଼କୁ ଏମିତି ଲଉଟେଇ ଦେବେ। ଏବେ ଆମର କୋବି ଚପ୍ ହେଇଗଲା। ଏବେ ଆମେ ତାକୁ ଏବେ ଛାଣିଦେବା। ଦେଖନ୍ତୁ, ଏବେ ତାକୁ ଛାଣିକି ଗୋଟେ ପ୍ଲେଟ୍କୁ ରଖିଦେବା।
ପ୍ରସ୍ତୁତ ହେଇଗଲା କୋବି ଚପ୍। ଆପଣମାନେ ବି ଏମିତି କରିକି ଖାଆନ୍ତୁ ଆଉ ଶୀତ ପାଗର ଏଇ ଶୀତୁଆ ସନ୍ଧ୍ୟାରେ ମଜା ନିଅନ୍ତୁ। ଠିକ୍ କହିଲେ ନା? ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋର ଆଜିର ବ୍ଲଗ୍ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।